ଭାଇ ଟିକେ ମଦ ଫଦ ପିଅନ୍ତି। ଆମେ ବୁଝିଥିଲୁ ନିଶା ନିବାରଣ କେନ୍ଦ୍ରରେ ଭାଇକି ଛାଡ଼ିଲେ ଭଲ ହେଇଯିବ ବୋଲି ବୁଝିଥିଲୁ। ସିଏ ଅବିକା କହିଲେ ଯେ ଆମ ନିଶା କେନ୍ଦ୍ରକୁ ଛାଡ଼ନ୍ତୁ, ଭାଇକି ଆମେ ଭଲ କରିକି ଛାଡ଼ିବୁ। 27 ତାରିଖ ଦିନ ଆମେ ଯାଇକି ଭାଇକି ଛାଡ଼ିଥିଲୁ। ଆମେ କହିଥିଲୁ ଯେ ଭାଇକି ଆମର ବାଡ଼ିଆ ବାଡ଼ି କରିବନି, ଆଉ ଯଦି ରଖିବ କେତେଦିନ ତାପରେ ବାଡ଼ିଆ ବାଡ଼ି କରିବ। ସିଏ କହିଥିଲେ ନାଇଁ, ଆମେ ବାଡ଼ିଆ ବାଡ଼ି କିଛି କରିବୁନି,
ଯଦି କିଛି ଅସୁବିଧା ହେଲା ଆମକୁ ଜଣେଇବ
କହିଥିଲୁ। ସିଏ ଅବିକା 2 ଦିନ ଭିତରେ ଭାଇକି ବାଡ଼ା ବାଡ଼ି କରିକି ମୁଣ୍ଡକୁ ବହୁତ ଆଘାତ କରିକି ବାଡ଼େଇ ଦେଇଛନ୍ତି। ବାଡ଼ିଲା ଭିତରେ 6 ନମ୍ବର ମେଡିକାଲ ନେଇକି ଯାଇଛନ୍ତି, ଆମକୁ କହିନାହାନ୍ତି। ତାପରେ 6 ନମ୍ବର ଯେତେବେଳେ ଫେରେଇ ଦେଇଛି, ହାଇଟେକ୍ ଆଣିକି ଆସିଛନ୍ତି। ହାଇଟେକ୍ରେ ଆମ୍ବୁଲାନ୍ସରେ କିନା ପକେଇ ଦେଇକି ସେ ଫେରାର ହେଇଯାଇଛନ୍ତି। ଫେରାର ହେଇକି ଆମେ ଯେତେବେଳେ ଶୁଣିପାରିଲୁ, ଯେତେବେଳେ ହାଇଟେକ୍ ଆସିଲା, ଦେଖିଲୁ ଭାଇ ଆମର ପଡ଼ିଛନ୍ତି ଆମ୍ବୁଲାନ୍ସରେ, ଆମେ ଆଣିକି ଆଇସିରେ ଭର୍ତ୍ତି କଲୁ। ସେ ମେଡିକାଲ ନେଇକି ଛାଡ଼ି ଦେଇକି ପଳେଇଛନ୍ତି। ଆମେ ଡକ୍ଟରକୁ କହିବାକୁ ଆଇସିରେ ଭର୍ତ୍ତି କରୁଛୁ।
ନାଇଁ, ଆମକୁ ସେ କହିଥିଲେ କି ଦେଖନ୍ତୁ, ଆମ ପାଖରେ ସିସିଟିଭି କ୍ୟାମେରା ଅଛି, ଆପଣଙ୍କର ଯଦି କିଛି ଡାଉଟ୍ ହୁଏ ମଝିରେ ମଝିରେ ଆସିବେ ବୋଲି। ଯେହେତୁ ଆଗରୁ ବାରମ୍ବାର ମଦ ପିଉଥିଲେ, ଆମ ମଦ ତ ପିଉଥିଲେ, ଆମ ଘର କଥା ଯେହେତୁ ଶୁଣୁନଥିଲେ, ଆମେ ଭାବିଲୁ ନିଶା ନିବାରଣ ପୁରେଇଲେ ସେ ଭଲ ହେଇକି ଆସିବେ। ତ ନିଶା ନିବାରଣ ଆମେ କଣ୍ଟାକ୍ଟ କରିଥିଲୁ। ତାପରେ ସେଠାରେ ଯିଏ ପରିଚିତ ଲୋକ ଥିଲେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ସେ କହିଲେ ନାଇଁ, ଏଠିକି ଆଣନ୍ତୁ, କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ବାଡ଼ିଆ ବାଡ଼ି କିଛି। ଆମେ କହିଲୁ ଯଦି କିଛି ଅସୁବିଧା କରିବେ କି ବାଡ଼ିଆ ବାଡ଼ି ଯଦି କିଛି କରିବେ, ସେ ଯେହେତୁ ଡ୍ରିଙ୍କ କରନ୍ତି, ଯେହେତୁ ରାଗିବେ ଅବଶିଷ୍ଟ, ଯଦି କରନ୍ତି ଏମିତି କିଛି ପରିସ୍ଥିତି ସୃଷ୍ଟି କରନ୍ତି ଆମକୁ ଜଣେଇବେ, ଜଣେଇଲେ ଆମେ ଯାଇକି ନେଇ ଆସିବୁ, ନହେଲେ ଆପଣ ତାପରେ ଯାହା କରିବେ। ଆଉ କହିଲେ ଠିକ୍ ଅଛି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ, କିଛି ଅସୁବିଧା ହେବନି, ଆମେ ତାକୁ ନେଇ ଖାଇବେ, ଆମ ପାଖରେ ସିସିଟିଭି ଲାଗିଛି, କିଛି ଅସୁବିଧା ସୁବିଧା ହେଲେ ଆପଣ ସିସିଟିଭି ଦେଖିପାରିବେ। କହିଲେ ଠିକ୍ ଅଛି, ଆମର ବିଶ୍ୱାସ ଆସିଲା କି ସିସିଟିଭି ଲାଗିଛି, ଲୋକଙ୍କୁ ଭଲରେ ରଖିବେ, ଯେହେତୁ ଯଦି କିଛି ପ୍ରୋବ୍ଲେମ ହୁଏ ଆମେ ସିସିଟିଭିରେ ଦେଖିପାରିବା। ଏକ ପ୍ରତିଶ୍ରୁତି ଦେଇକି ସେ ଭଲରେ ରଖିଲେ। ରଖିବେ ଠିକ୍ 30 ତାରିଖ ଦିନ ଆମକୁ 4:30ରେ ଆମକୁ କଲ୍ କରି କହିଛନ୍ତି, ତମ 4:30ରେ ଆମକୁ କଲ୍ କରିକି କହିଛନ୍ତି କି ତମ ପେସେଣ୍ଟଙ୍କ ଦେହ ବହୁତ ସିରିୟସ୍ ଅଛି, ଆପଣ 6 ନମ୍ବର ଆସନ୍ତୁ। ଆମେ 6 ନମ୍ବର ମେଡିକାଲ ଆସିଲୁ। 6 ନମ୍ବର ମେଡିକାଲ ଆସିଲା ପରେ ସେଠି ଆଉ ସେ ନାହାନ୍ତି, ତାଙ୍କୁ ନେଇଯାଇଛନ୍ତି ହାଇଟେକ୍। ଆମେ ହାଇଟେକ୍ ଗଲାବେଳକୁ ସେଠି ସେ ଛାଡ଼ି ଦେଇକି ତାଙ୍କର ପଳେଇଛନ୍ତି। ତାପରେ ଆମେ ଲେଟ୍ ନ କରିକି, ତାଙ୍କୁ ଆଉ ଲେଟ୍ ନ କରିକି ଆମେ ତାଙ୍କୁ ଆଡମିସନ କରେଇଲୁ। ଆଡମିସନ କରେଇଲା ପରେ ଡକ୍ଟର ତାପରେ ଭେଣ୍ଟିଲେଟର ଲଗେଇଲୁ। ଭେଣ୍ଟିଲେଟର ଲଗେଇଲେ, ସେ କହିଛନ୍ତି ତାକୁ ବ୍ରେନ୍ ଚାଲୁନି, ଯାହା ତାଙ୍କର ଅର୍ଗାନ ଭିତର ଅର୍ଗାନ ଚାଲୁଛି ସେଇରେ ଭେଣ୍ଟିଲେଟର ଯେତେ ଦିନ ରହିବେ, ସେ ଅର୍ଗାନ ଯେତେ ଦିନ ଚାଲିଲେ 3 ଦିନ ଖଣ୍ଡେ ରହିଲେ। 3 ଦିନ ରହିଲା ପରେ ମୃତ ଘୋଷଣା କଲେ। ଯାହା ଫଳରେ ଡକ୍ଟର କହୁଛନ୍ତି ତାଙ୍କୁ ବହୁତ ଜୋରେ ସେ ଗୋଟିଏ ଜାଗାକୁ ସିଟି ସ୍କାନ ବି ହେଇଛି, ସିଟି ସ୍କାନ ବାହାରିଛି ସେ ଗୋଟିଏ ଜାଗାକୁ ବାରମ୍ବାର ଆଘାତ ଦେଇଛନ୍ତି, ବାରମ୍ବାର ଆଘାତ ଦେବା ହେତୁ ତାଙ୍କ ଜୀବନ ଚାଲିଯାଇଛି। ତାପରେ ସିଏ ଆସିକି ସିସିଟିଭିର ଫୁଟେଜ ଯେତେବେଳେ ପୋଲିସକୁ ଦେଇଛନ୍ତି, ସିଏ ଇଏ କ'ଣ କରୁଛନ୍ତି, ଯେହେତୁ ମଦ ଛାଡ଼ିଛନ୍ତି, ଇଏ ତ ରୋଗୀ ନା, ଆମେ ତାଙ୍କୁ ରୋଗ ଭଲ କରିବାକୁ ସେଠି ଛାଡ଼ିଦେଲୁ। ଯଦି ସେଠି ସିଏ କିଛି ଭୁଲ କଲେ, ତାଙ୍କର ସିସିଟିଭି ଭିଡିଓଟା ଅଛି, ବଟ୍ ଆଙ୍କୁ ଯୋଉ ବାଡ଼େଇଛନ୍ତି ସେ ଅଧଘଣ୍ଟାର ଭିଡିଓକୁ ଏମାନେ କାଟିକି ଡିଲିଟ୍ କରିଦେଇଛନ୍ତି, ସେ ଟାଇମରେ ସୁଇଚ୍ ଅଫ୍ କରିଦେଇଛନ୍ତି ସିସିଟିଭି, ଯାହାଫଳରେ ଆମର ପ୍ରୁଫଟାକୁ ସେ ଲୁଚେଇବା ପାଇଁ। ଆଉ ଯାହାର କ୍ଷତିପୂରଣ ଅଛି ସେମାନେ ଦେବେ, ତାଙ୍କୁ ଆଇନ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଦଣ୍ଡ ତ ନିଶ୍ଚିନ୍ତ ପାଇବେ। ତାପରେ ବି ଆମକୁ ଯାହା ତାଙ୍କର 3ଟା ଛୁଆ ଅଛନ୍ତି, ଛୋଟ ଛୋଟ ପିଲା, ଜଣେ 8 ବର୍ଷ, ଜଣେ 14 ବର୍ଷ, ଗୋଟେ ବଡ଼ ଝିଅ ଅଛି 15 ବର୍ଷର, ସେ କେମିତି ଚଳିବେ? ତାଙ୍କୁ ବି କିଛି ଭରଣ ପୋଷଣ ସିଏ ଦେବେ। ଆଜି ଖବର ସକାଳ 6:30ରେ ଆମେ ପାଇଲୁ, 7ଟାରେ ପାଇଲୁ। 7ଟାରେ ପାଇକି ତାପରେ ପୋଲିସକୁ ଜଣେଇଲୁ। ଜଣେଇଲା ପରେ ଆଣିଛୁ ପୋଷ୍ଟମର୍ଟମ କରିବା, ସେ ରିପୋର୍ଟ ପୁଣି ବାହାରିବ, ଦେଖାଯାଉ କ'ଣ ହେଉଛି। ସବୁ ଫଟୋ ବି ଉଠା ହେଇଛି, ସବୁ ଅଙ୍ଗ ଚାରି ପ୍ରକାର ସବୁ ବାଡ଼େଇକି ଫଟେଇ ଦେଇଛନ୍ତି। ଏମିତି ବି ବହୁତ ମାନେ ନିଆଁ ଚକ ବି ଦେଇ ଦେଇଛନ୍ତି। ହଁ, ବଟ୍ ନିଆଁ ଚକ ସବୁବେଳେ ବାଡ଼େଇକି ପୁରା ସିଝେଇ ଦେଇଛନ୍ତି, ପିଠି ଆଗ ହାତ। କହିଲେ ବି ମୁଁ ଆପଣଙ୍କୁ ଫଟୋ ବି ଦେଖେଇ ପାରିବି, କିଛି ଅସୁବିଧା ନାହିଁ। ପ୍ଲାଷ୍ଟିକ ପାଇପ୍ ଆମେ ବି ଯାଇଥିଲୁ ଥାନାକୁ, ଥାନାରେ ଥୁଆ ହେଇଛି, ଯୋଉ ବଲାରେ ବାଡ଼େଇଛନ୍ତି ଏତିକି ମୋଟା ବଲା, ତା ସହିତ ପ୍ଲାଷ୍ଟିକ ପାଇପ୍ ଦିଟା ଅଛି। ସେ ଦି ଜଣ ବି ମାନିଛନ୍ତି କି ଏଇଥିରେ ଆମେ ବାଡ଼େଇଛୁ ବୋଲି। ସେଗୁଡ଼ା ଥାନାରେ ବି ଜବତ ଅଛି ଯୋଉଥିରେ ସେ ବାଡ଼େଇଛନ୍ତି। ଆଉ ସେଥିରେ ପାନ ଦୋକାନ ବି ଅଛି, ସିଏ ବି ନିଜେ କହିଲା ମୋ ପୁଅ 12 ବର୍ଷର ଖେଳୁଥିଲା, ସେ ତ ଜୋରରେ ବାଡ଼େଇଛନ୍ତି 3ଟା ବେଳେ। ମୋ ପୁଅର ବଲ୍ ଯେତେବେଳେ ସେଠି ଯାଇ ପଡ଼ିଲା, ଯାଇକି ଆଣିଲେ, ସେତେବେଳେ ତାକୁ ଯେତେବେଳେ ଛୋଟ ପିଲାଟା ଦେଖେ, ଛୋଟ ପିଲା କହୁଛନ୍ତି ତୁ କାହାକୁ କହିବୁନୁ, ଯଦି ତୁ କହିବୁ ତତେ ବି ଆ ଭିତରେ ଭର୍ତ୍ତି କରିକି ବାଡ଼େଇବୁ। ସେ ଡରିକି ଆଉ କାହାକୁ କହିନି। ସେଠାକାର ଲୋକ ବି ସେ ବୟାନ ଦେଇଛନ୍ତି। ଏମାନେ ନିଜେ ଯେଉଁମାନେ ନିଶା ନିବାରଣ ସେମାନେ ଚଲାଉଥିଲେ, ଯାହା ନାଁ ହେଉଛି ଅନିରୁଦ୍ଧ ରାୟ, ସେମାନେ ନିଜେ ବି ନିଶା ଖାଆନ୍ତି, ନିଶା ଖାଇକି ହିଁ ବାଡ଼େଇଛନ୍ତି 3-4 ଜଣ ମିଶିକି।